ଗାଇସ୍, ପାଷ୍ଟ ପରଫେକ୍ଟ ଉପରେ କିଛି ଆପ୍ଲିକେସନ ମୁଁ ନେଇକି ଆସିଛି ମ୍ୟାମଙ୍କ ସାଙ୍ଗରେ, ଯୋଉଟା କି ଆପଣମାନେ ଦେଖନ୍ତୁ, ଫାଷ୍ଟ ବୁଝନ୍ତୁ, ମୁଁ ବୁଝେଇବି, ତାପରେ ମୁଁ ମ୍ୟାମଙ୍କ ସାଙ୍ଗରେ ଗୋଟେ ଛୋଟ ମାନେ ଡିସ୍କସନ ଭଳିଆ କରିବି, ଯୋଉଟା କି ଆପଣମାନେ ଇଜିଲି କନସେପ୍ଟଟା ବୁଝିପାରିବେ ଏବଂ ସେଇ କନସେପ୍ଟ ଉପରେ ଗାଇସ୍ ଆପଣମାନେ ମଧ୍ୟ ଆଉ କିଛି ସେଣ୍ଟେନ୍ସ ଲେଖି ମତେ କମେଣ୍ଟରେ ଦେବେ। ଆଉ ମୁଁ ଆଗରୁ କହିଥିଲି ଗାଇସ୍, ଏଇଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ, ଯୋଉଟା କି ଆପଣ ଯଦି କମ୍ପିଟିଟିଭ ଏକ୍ସାମ ପାଇଁ ପ୍ରିପେୟାର କରୁଛନ୍ତି କିମ୍ବା ଆପଣ ନିଜର କନଭରସେସନ ସ୍କିଲ୍ ଡେଭଲପ କରିବାକୁ ଚାହୁଁଛନ୍ତି, ଗାଇସ୍ ଏ କନସେପ୍ଟ 90% ବହୁତ ଆପଣଙ୍କୁ ଜରୁରୀ ହବ। ଧ୍ୟାନ ରଖି ଲାଷ୍ଟ ପର୍ଯ୍ୟନ୍ତ ଭିଡିଓଟା ଦେଖିବେ। କାହିଁକି କହିଲେ ଗାଇସ୍, ମାନେ ଆପଣ କହିଲେ ହଁ ଛୋଟ ଜିନିଷଟା ଜାଣିଛୁ ନା, ଜିନିଷଟା ନିଶ୍ଚୟ ଟ୍ରିକି ଅଛି ଗାଇସ୍। ମୁଁ ଆଗରୁ କହିଥିଲି, ନହେଲେ କହିନା ମୁଁ କହିଥାନ୍ତି ଛୋଟ କନଭରସେସନ କରିବା ବୁଝେଇ ଦଉଛି। ଆଜି କାହିଁ କହିଲି ଗାଇସ୍ ଟ୍ରିକ୍ ଅଛି, କିଛି ଭିତରେ ଅଛି ଗାଇସ୍, ଯୋଉଟା କି ଆପଣ ବୁଝିବା ଦରକାର। ଆଉ ବହୁତ ଭିଡିଓରେ ଆପଣମାନେ, ମୁଁ ଦେଖୁଛି ଆପଣମାନେ ଭିଡିଓ ଦେଖୁଛନ୍ତି, ଖାଲି ଏ ଯୋଉ ଛୋଟ ଛୋଟ ଏକ୍ସପ୍ରେସନ ଶିଖିଗଲେ ହେଇଯିବ। ମତେ ବହୁତ କିଛି କାଲି ଗୋଟେ ପିଲା କହିଲା, ସାର୍ ଗୋଟେ ଖାଲି ଏକ୍ସପ୍ରେସନ ଭିଡିଓ ଆସୁଛି, ମାନେ ମୁଁ ଯାଏ, ମୁଁ ଖାଏ, ମୁଁ ବସେ। ଆରେ ସେଇଟା ଜାଣିଲେ ଆପଣ କହିବେ କେମିତି? ସେଟା ଛୋଟ ଛୋଟ ଗପିବେ କି? ଆପଣ ସିଚୁଏସନ ବେସ୍ଡରେ କଥାବାର୍ତ୍ତା ହେବେ। କନସେପ୍ଟ ଆପଣ ସବୁବେଳେ ଷ୍ଟ୍ରଙ୍ଗଲି ବୁଝିବାକୁ ଚେଷ୍ଟା କରନ୍ତୁ, ତାପରେ ଚାହାନ୍ତୁ ନାହିଁ ଛୋଟ ଛୋଟ ଶିଖିଗଲେ ହବ ନାହିଁ। ଛୋଟ ଛୋଟ ଖାଇଦେଲେ ପେଟ ପୁରିଯିବ କି? ମାନେ ଖାଇଲା ଭଳିଆ ହବ, ପେଟଟା ଭରିଲେ 2-4 ଘଣ୍ଟା ପର୍ଯ୍ୟନ୍ତ ଟାଣିବ, 3 ଘଣ୍ଟା। ଆଉ ଟୁଟୁରୁ ଟୁଟୁରୁ ଚାମଚରେ 2-4 ପକେଇଦେଲା, ପୁଣି 2-4 ଚାମଚ ପକେଇ ଚାଲିଲେ 3 ଘଣ୍ଟା ଲାଗିବ ସେତିକି ଖାଇବା ପାଇଁ। ସବୁବେଳେ ମନେ ରଖିଥିବେ, କନସେପ୍ଟ ବୁଝନ୍ତୁ ଏବଂ ସେଇଟାକୁ ନିଜେ ଆପ୍ଲିକେସନ କେମିତି କରିବି, ମାନେ ନିଜ ଘର ନିଜେ ତିଆରି କରିବା ସିଷ୍ଟମ। ମୋର ସବୁବେଳେ ଭିଡ଼ିଓ ଦେଖିବେ ଟିକେ ଲେଙ୍ଗଦି ଭିଡ଼ିଓ, ମୁଁ ଏଭଳିଆ 2 ମିନିଟ୍ 3 ମିନିଟ୍ ଗୋଟେ ମୋର ସର୍ଟସ୍ ଯାଏ, ସର୍ଟସରେ ଆପଣମାନେ ଦେଖୁଥିବେ ଛୋଟ ଛୋଟ ଏକ୍ସପ୍ରେସନ ମୁଁ ଶିଖେଇ ଦଉଛି, ବଟ୍ ଭିଡ଼ିଓ ମାନେ ଟିକେ ଲେଙ୍ଗଦି ସବୁବେଳେ ମୁଁ ଚେଷ୍ଟା କରେ, ତାକି ଆପଣମାନେ କନସେପ୍ଟ ବୁଝିଲେ ସେଇଟାକୁ ନିଜେ ଆପ୍ଲିକେସନ କରିବେ। ଗାଇସ୍ ଦେଖନ୍ତୁ, ନିଜ ଘର ନିଜେ ତିଆରି କରନ୍ତୁ, କାହା ଉପରେ ଚଢିକିନା ଆମେ 5 ଟଙ୍କିଆ ଖାଇକିରି ଘର ଚଳିବନି ଆଜ୍ଞା, ସେ ସିଷ୍ଟମ ଅଲଗା। ନିଜେ ରୋଜଗାର କରନ୍ତୁ, 5 ଟଙ୍କିଆ ଛାଡି ମଟନ ଚିକେନ ଖାଇବା ଶିଖନ୍ତୁ। ଆଚ୍ଛା ଗାଇସ୍, ଏପଟେ ଧ୍ୟାନ ରଖନ୍ତୁ, ମୁଁ ପ୍ରଥମେ ଏକ୍ସପ୍ଲେନ କରୁଛି, ମୁଁ ଗ୍ରାଫଟା ଡ୍ର କରୁଛି, ଦେଖିବାକୁ ଚେଷ୍ଟା କରନ୍ତୁ। ଗାଇସ୍, ମଝିଟାକୁ ମୁଁ ଧରିଲି ପ୍ରେଜେଣ୍ଟ। ମ୍ୟାଡାମ ଆପଣ ବି ଦେଖନ୍ତୁ, ମଝିଟା ପ୍ରେଜେଣ୍ଟ ହେଲା, ଏପଟଟା ଆମେ ପାଷ୍ଟ ଲେଖିଲୁ, ଏପଟଟା ଆମେ ଫ୍ୟୁଚର ଲେଖିଦେଲୁ। ଆଜି ପାଷ୍ଟ ଉପରେ କିଛି କଥାବାର୍ତ୍ତା କରିବା। କନସେପ୍ଟଟା କଣ ହେଇଛି କି ମୁଁ କହୁଛି ଗୋଟିଏ ଏଇଲା ମନେକର ବାଜିଛି ସନ୍ଧ୍ୟା 6ଟା, 6 PM ହେଲା, ସନ୍ଧ୍ୟା 6ଟା ହେଇଛି। ବୁଝନ୍ତୁ କନସେପ୍ଟଟା। କିଛି ଘଟଣା ସନ୍ଧ୍ୟା 5ଟାରେ ଘଟିଲା, ଆଉ କିଛି ଘଟଣା, ଆଉ ଗୋଟେ ଘଟଣା ଘଟିଲା ସନ୍ଧ୍ୟା 4:30ରେ। ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତିନିଟା ଇଭେଣ୍ଟ ଏଇଲା ସନ୍ଧ୍ୟା 6ଟାରେ ମୁଁ ମ୍ୟାଡାମଙ୍କ ସାଙ୍ଗେ ଡିସ୍କସନ କରୁଛି, ମ୍ୟାଡାମଙ୍କ ସାଙ୍ଗେ ଦେଖା ହେଲେ ସନ୍ଧ୍ୟା 6ଟାରେ, ମୁଁ ମ୍ୟାଡାମ ସାଙ୍ଗରେ, ମୁଁ ସନ୍ଧ୍ୟା 6ଟାରେ ମ୍ୟାମଙ୍କ ସାଙ୍ଗରେ ଡିସ୍କସନ କଲି, ଦି ଜଣ ଏପଟେ ମ୍ୟାମ ରହିଲେ, ଠିକ ଅଛି, ତାଙ୍କ ନାକ ଏଇଟା, ତାଙ୍କ ଆଖି ଏଇଟା, ତୁଷାର ସାର୍ ଏଠି ଅଛନ୍ତି, ତାଙ୍କ ବଡ ମୁଣ୍ଡ ଅଛି, ତାଙ୍କ ହାତ ଗୁଡା ଲମ୍ବା ଲମ୍ବା, ଆଉ କଣ ଅଛି ତାଙ୍କର? ଏଇଟା ପାଦ ହେଇଗଲା ନା, ପାଦ କଣ ତିନିଟା ହେଇଗଲାଣି, ଦିଟା ପାଦ କରିବା।
ଚୁଟି।
ଆଚ୍ଛା, ଚୁଟି ଗୁଡାକ ମ୍ୟାଡାମଙ୍କର ଲମ୍ବା ଲମ୍ବା ଅଛି ଚୁଟି, ମୋର ଛୋଟ ଛୋଟ ଅଛି। ଆଚ୍ଛା ଠିକ ଅଛି, ପାଟିଟା ହେଇନି, ଦାନ୍ତ ଦେଖାଯାଉଛି ସାଙ୍ଗ। ଏଠି ଦି ଜଣ କଥାବାର୍ତ୍ତା ହଉଛନ୍ତି। କଣ କଥାବାର୍ତ୍ତା ହଉଛନ୍ତି ନା 6ଟା ବେଳେ ସେମାନେ କଥାବାର୍ତ୍ତା ହଉଛନ୍ତି। ମୁଁ ମ୍ୟାଡାମଙ୍କ ସାଙ୍ଗେ 6ଟାରେ କଥାବାର୍ତ୍ତା ହଉଛି। କିନ୍ତୁ ଦିଟା ଇଭେଣ୍ଟ ହେଇଛି, ଗୋଟେ ସନ୍ଧ୍ୟା 5ଟାରେ ହେଇଛି, ଗୋଟେ ସନ୍ଧ୍ୟା 4:30ରେ ହେଇଛି। ମୁଁ ସନ୍ଧ୍ୟା 6ଟାରେ ଡିସ୍କସନ କରୁଛି। କଣ ଡିସ୍କସନ କଲେ ଧ୍ୟାନ ରଖି ଦେଖନ୍ତୁ। ମୁଁ କହୁଛି, ଆରେ ମ୍ୟାଡାମ, ମୁଁ ଯେତେବେଳେ ଷ୍ଟେସନରେ ପହଞ୍ଚିଲି, ଭାବନ୍ତୁ ମାନେ ଏଇଟା ଗୋଟେ ଷ୍ଟେସନଟା, ମୁଁ କହୁଛି ମୁଁ ଯେତେବେଳେ ଷ୍ଟେସନରେ ପହଞ୍ଚିଲି, ମାନେ ମୁଁ କେତେବେଳେ ଷ୍ଟେସନରେ ପହଞ୍ଚିଲି? 5ଟାରେ।
5 PM।
ମୁଁ 5ଟାରେ ଯେତେବେଳେ ଷ୍ଟେସନରେ ପହଞ୍ଚିଲି, ହେ ଟ୍ରେନଟା ଯାଇସାରିଥିଲା। ଟ୍ରେନ କେତେବେଳେ ଯାଇଛି ନା ଟ୍ରେନ ସାର୍ 4:30ରେ ଯାଇଛି। ଏଠି ଟ୍ରେନ ଗଲା, ମୁଁ ଏଠି ଷ୍ଟେସନରେ ପହଞ୍ଚିଲି। ମୁଁ କଥାବାର୍ତ୍ତା କେତେବେଳେ ହଉଛି? ପ୍ରେଜେଣ୍ଟରେ ମ୍ୟାଡାମ ସାଙ୍ଗେ ଡିସ୍କସନ କରୁଛି। ଆରେ ମ୍ୟାଡାମ, ମୁଁ ଯେତେବେଳେ ଷ୍ଟେସନରେ ପହଞ୍ଚିଲି ଟ୍ରେନଟା ଯାଇସାରିଥିଲା। ଇଂଲିଶ କଣ ହବ କୁହନ୍ତୁ? ଗଲା ସମସ୍ତେ ସେଟା କହିବି, ମୁଁ ଯେତେବେଳେ ଷ୍ଟେସନରେ ପହଞ୍ଚିଲି ଟ୍ରେନଟା ଯାଇସାରିଥିଲା। ଇଂଲିଶ କଣ ହବ? ମୁଣ୍ଡ ଘାବରେଇ ଗଲା ନା? ଦିଟା ଏକ୍ସପ୍ରେସ ସାର୍ ତ ଛୋଟିଆ ଛୋଟିଆ ୟେସ୍ ନୋ କରିଦିଅନ୍ତି, ଗୋଟାଏ ଗୋଟାଏ ସେଣ୍ଟେନ୍ସ କରନ୍ତି। ଆଜି କଣ ଡବଲ ଡବଲ ସେଣ୍ଟେନ୍ସ କଲେଣି, ପୁଣି ଦିଟା ଡିଫରେଣ୍ଟ ଏକ୍ସପ୍ରେସନ। ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଯେତେବେଳେ ଷ୍ଟେସନରେ ପହଞ୍ଚିଲି, ଏଇଟା ସାର୍ ସିମ୍ପଲ ପାଷ୍ଟ, ପହଞ୍ଚିଲି ସବଜେକ୍ଟ ପ୍ଲସ୍ ଭର୍ବ ଟୁ। ମୁଁ ଷ୍ଟେସନରେ ପହଞ୍ଚିଲି, ମୁଁ କ୍ରିକେଟ ଖେଳିଲି, ମୁଁ ମୋବାଇଲ କିଣିଲି, ମୁଁ ମୋବାଇଲ ବିକିଲି, ମୁଁ ଗୀତ ଗାଇଲି, ଏସବୁ ସାର୍ ସିମ୍ପଲ ପାଷ୍ଟ, ସବଜେକ୍ଟ ରହିବ, ଭର୍ବ ଟୁ ରହିବ।
ମୁଁ କ୍ରିକେଟ ଖେଳିଥିଲି, ମୁଁ ମାର୍କେଟ ଯାଇଥିଲି, ଟ୍ରେନଟା ଯାଇସାରିଥିଲା, ଥିଲା, ଥିଲା, past perfect. Past perfect format ଆମେ ପଢିଛେ guys, subject plus had plus V3। ତା ମାନେ ଏଠି ସେଣ୍ଟେନ୍ସ କଣ ହେଲା? ମୁଁ ଯେତେବେଳେ ଷ୍ଟେସନରେ ପହଞ୍ଚିଲି, ମ୍ୟାଡାମ ବୁଝିବାକୁ ଚେଷ୍ଟା କରନ୍ତୁ, ଟ୍ରେନଟା ଯାଇସାରିଥିଲା। ତା ମାନେ when ମୁଁ ଯେତେବେଳେ, when I reached କୋଉଠି ନା ଦ ଷ୍ଟେସନ। ରିଚ୍ଡ କାହିଁ ହେଲା? Subject verb two. ମୁଁ ଯେତେବେଳେ ଷ୍ଟେସନରେ ପହଞ୍ଚିଲି, ପହଞ୍ଚିଲି, ଏଇଟା କଣ ହେଲା ନା ସିମ୍ପଲ ପାଷ୍ଟ। ଟ୍ରେନଟି ଯାଇସାରିଥିଲା, ଦ ଟ୍ରେନ ଯାଇସାରିଥିଲା, ହାଡ ଲେଫ୍ଟ। ବୁଝିଲେ? ମୁଁ ଯେତେବେଳେ ଷ୍ଟେସନରେ ପହଞ୍ଚିଲି, when I reached the station, the train subject had format ରେ ରହିଲା, ଲେଫ୍ଟ ହେଲା ସାର୍ V3 format. ଆଉ ଗୋଟେ ସେଣ୍ଟେନ୍ସ, ମୁଁ ଯେତେବେଳେ ଭିଡିଓ ଦେଖିଲି, ଭିଡିଓଟା ପବ୍ଲିଶ ହେଇସାରିଥିଲା, ମାନେ ମୋ ସାଙ୍ଗ ଦେଖି ସାରିଥିଲା। ଆଉ ଟିକେ କହିବି। ମୁଁ ଯେତେବେଳେ ଭିଡିଓ ଦେଖିଲି, ମୋ ସାଙ୍ଗ ଦେଖି ସାରିଥିଲା। ମୁଁ ଯେତେବେଳେ ଭିଡିଓ ଦେଖିଲି, when ଦେଖାଯାଉଛି ଟି? ହଁ, ଦେଖାଯାଉଛି। When I watched the video, ମୁଁ ଯେତେବେଳେ ଭିଡିଓଟି ଦେଖିଲି, ମୋ ସାଙ୍ଗ ଦେଖି ସାରିଥିଲା, my friend had watched. ମୁଁ ଯେତେବେଳେ ଗୀତ ଗାଇଲି, ମୋ ସାଙ୍ଗ ଗାଇ ସାରିଥିଲା। When I sang the song, my friend had already sung. ମୁଁ ଯେତେବେଳେ ଘରେ ପହଞ୍ଚିଲି, ମା ଶୋଇ ପଡ଼ିଥିଲେ କି ଶୋଇ ସାରିଥିଲେ। When ପହଞ୍ଚିଲି, when I reached home, ମା ଶୋଇ ପଡ଼ିଥିଲେ, mom had already slept, ଶୋଇ ସାରିଥିଲେ, କାମଟା ଘଟି ସାରିଥିଲା। ଜାଣିପାରିଲେ? ମୁଁ ଯେତେବେଳେ ମଟନ କିଣିବାକୁ ଗଲି, ହଁ, ମଟନ ସରିଯାଇଥିଲା। When I went to buy mutton, the mutton had finished or the mutton got over, ଯାହା ଲେଖିପାରିବେ। ମୁଁ ଯେତେବେଳେ ମାର୍କେଟରେ ପହଞ୍ଚିଲି, ମାର୍କେଟଟା ବନ୍ଦ ହେଇଯାଇଥିଲା, ରାତି 10:30 ହେଲାଣି ଆଉ। When I reached the market, it had already closed. ମୁଁ ଯେତେବେଳେ ଲାପଟପ୍ କିଣିଲି, ମୋ ଭାଇ କିଣି ସାରିଥିଲେ। When I କିଣିଲି, bought the laptop. When I bought the laptop, my brother had already bought. Madam, ବୁଝିପାରୁଛନ୍ତି ଆପଣ କନସେପ୍ଟଟା?
Yes, sir. Yes, sir.
ମାନେ କେମିତି ହଉଛି? ଦିଟା ସେଣ୍ଟେନ୍ସ ହଉଛି, ଗୋଟେ ସିମ୍ପଲ ପାଷ୍ଟରେ ରହିଲା ଆଉ ଗୋଟେ ପାଷ୍ଟ ପରଫେକ୍ଟ। କିଣିଲି, ଗଲି, ସିମ୍ପଲ ପାଷ୍ଟ ଥିଲି, ପାଷ୍ଟ ପରଫେକ୍ଟ।
Past perfect.
ମୁଁ ଯେତେବେଳେ ଭିଡିଓ କଲି, ମ୍ୟାଡାମ ଘରକୁ ପଳେଇଥିଲେ। When I recorded the video, ma'am had left for her home. ଜାଣିହେଲା? କନସେପ୍ଟ ବୁଝିପାରିଲେ? ଆଚ୍ଛା, ମୁଁ ଗୋଟେ ସେଣ୍ଟେନ୍ସ ଦଉଛି, ଲେଖନ୍ତୁ, କମେଣ୍ଟ ସେକ୍ସନରେ ଲେଖନ୍ତୁ। ନ ଲେଖିଲେ କେମିତି ଜାଣିବେ ବୁଝିଲେ କି ନାହିଁ? ମୁଁ ଆଟଲିଷ୍ଟ 5 6ଟା 7 8ଟା ଏକ୍ସାମ୍ପଲ ଦେଲି, ଆପଣ ନିଜ ନଲେଜଟା ଆପ୍ଲାଏ କରନ୍ତୁ। ମୁଁ ଯେତେବେଳେ ଇଂରାଜୀ ପଢେଇଲି, ପିଲାମାନେ ପଢି ସାରିଥିଲେ। ମୁଁ ଯେତେବେଳେ ଇଂରାଜୀ ପଢେଇଲି, ପିଲାମାନେ ପଢି ସାରିଥିଲେ। କମେଣ୍ଟରେ ଲେଖିକି ମତେ ପଠାନ୍ତୁ, ଖାଲି ଦେଖିବେନି, ପଠେଇବେ। ନାଇଁ, ସରିଲା ନାଇଁ, ପୁଣି ଆ ଉପରେ ଆଉ ଗୋଟେ ବଢିଆ ଚାପ୍ଟର ନେଇକି ଆସିବି। କାରଣ ଦେଖନ୍ତୁ, ଦି ଚାରି ଥର ହେଲେ ସେ ଜିନିଷ କ୍ଲିୟର ହବ। ଆଟଲିଷ୍ଟ ଏଇଟା କ୍ଲିୟର ଯଦି ହେଇଛି, ଯଦି ଭାବୁଛନ୍ତି ଟିକେ ଡାଉଟ୍ ରହୁଛି, ଭିଡ଼ିଓ ଟିକେ ପଛକୁ କରିକି ଆଉ ଥରେ ଦେଖିଦିଅନ୍ତୁ, ଟିକେ ପଛକୁ କରି ଆଉ ଥରେ ଦେଖିଦିଅନ୍ତୁ, କନସେପ୍ଟ କ୍ଲିୟର ହେଇଯିବ। ରହିଲି ଫ୍ରେଣ୍ଡସ୍, ନୂଆ ଭିଡ଼ିଓଟେ ନେଇକି ଆସିବୁ। Till the time,
All the best. If you like the video, please subscribe our channel. Click the bell icon so that you will get notification for the upcoming videos. Thank you for watching.